ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଅଣ୍ଡା ତଡ଼କାର ରେସିପି ଦେଖେଇବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ତଡ଼କା ଡାଲିକୁ 5ରୁ 6 ଘଣ୍ଟା ପାଣିରେ ଭିଜେଇ ଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇକି ରଖିଛି। ଏବେ ତାକୁ ମୁଁ ପ୍ରେସର କୁକରରେ ଅଳ୍ପ ପାଣି ଦେଇ ଓ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ସିଝେଇ ଦେବା। ଆମେ ତାକୁ ହାଇ ଫ୍ଲେମ୍ରେ 2ଟା ସିଟି ଦେବା। ଦେଖିବେ ଯେମିତି ସେ ଡାଲି ବେଶୀ ସିଝି ନଯାଏ, ଏମିତି ସିଝିଥିବ କିନ୍ତୁ ଯେମିତି ଫିଟି ନଯାଏ। ଆମେ କଡ଼େଇରେ କିଛି ସୋରିଷ ତେଲ ଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ଆମେ ସେଥିରେ ଛୋଟ ଚାମଚ ଜିରା ପକାଇବା। ତାପରେ ଚପ୍ କରି ରଖିଥିବା ଅଦାକୁ ପକାଇବା। ଅଦା ପକାଇବାର ଆମର ହାଫ୍ ମିନିଟ୍ ହେଲା ପରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜ ଟିକେ ଅଧା ଅଧି ହେଇଗଲା ପରେ ଆମେ ଚପ୍ କରି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ପକାଇ ଟିକେ ଫ୍ରାଏ କରିବା। ତାପରେ ଆମେ ଟମାଟୋକୁ ପକାଇବା। ସେଥିରେ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇବା। ଆମେ ଯେହେତୁ ତଡ଼କା ଡାଲି ସିଝେଇଲା ବେଳେ ହଳଦୀ ପକାଇଥିଲେ, ଆଉ ଏଥିରେ ହଳଦୀ ଦରକାର ନାହିଁ। ଆମେ ସେଥିରେ ଅଳ୍ପ ଲୁଣ ଦେଇ ଟିକେ ଭଲ ଭାବରେ କଷିବା। ତାପରେ 2 ମିନିଟ୍ ତାକୁ କଷିଲା ପରେ ଆମେ 1 ଚାମଚ ଚିକେନ୍ ପାଉଡ଼ର ସେଥିରେ ଦେବା। ଆଉ ଚିକେନ୍ ପାଉଡ଼ର ଦେବା ଦ୍ୱାରା ତଡ଼କାର ଟେଷ୍ଟ ଆହୁରି ଅଧିକା ବଢ଼ିଯାଇଥାଏ। ଚାଲନ୍ତୁ ଆମେ ସେପଟେ ଅଣ୍ଡାକୁ ଭାଜିକି ରଖିବା। ଆଉ ଅଣ୍ଡା 2ଟା ମୁଁ ଏଇଠି ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇ ତାକୁ ଲୋ ଫ୍ଲେମ୍ରେ ମୁଁ ଏବେ ଭାଜିକି ରଖିବି। ଦେଖନ୍ତୁ, ଅଣ୍ଡା ଏବେ ଆମର ହେଇଗଲାଣି। ତ ସେପଟେ ମସଲା ମଧ୍ୟ ଆମର ହେଇଗଲାଣି। 1 ଚାମଚ ଚିଲି ସସ୍, ଟମାଟୋ ସସ୍ ପକାଇ 1 ମିନିଟ୍ କଷିବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି ମସଲା ପୁରା। ଆମେ ଏବେ ସିଝେଇ ରଖିଥିବା ଡାଲିକୁ ସେଥିରେ ପକାଇବା। ଆଉ ଡାଲି ପକାଇଲା ବେଳେ ଆପଣ ଦେଖିବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଏବେ ମୁଁ ସେଥିରେ କିଛି ଗରମ ପାଣି ପକାଇଲି। ପାଣି ଦେବେନି, ଏତିକି ପାଣି ଦେଲେ ସେ ଠିକ୍, କାହିଁକିନା ଥଣ୍ଡା ହେଲା ପରେ ସେ ଆହୁରି ମୋଟା ହେଇଯିବ। ଦେଖନ୍ତୁ, ଆମର ଡାଲି ପୁରା ଫୁଟିଗଲାଣି। ଆମେ ଏବେ ଭାଜି ରଖିଥିବା ଅଣ୍ଡାକୁ ପକାଇବା। 2 ମିନିଟ୍ ହେଲା ପରେ ଆମେ ସେଥିରେ 1 ଚାମଚ କସ୍ତୁରୀ ମେଥି ପତ୍ର, 1 ଚାମଚ ଗରମ ମସଲା ପକାଇ 1 ମିନିଟ୍ ଭଲ ଭାବରେ ଫୁଟେଇଦେବା। ତାପରେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡା ତଡ଼କା।
ଆପଣ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।